ବିଷ୍ଣୁ ମହାନ୍ତି ବିଶିଷ୍ଟ ଶ୍ରମିକ ନେତା, Centre of Indian Trade Union CITUର Odisha ରାଜ୍ୟର ସେ ଥିଲେ ସାଧାରଣ ସମ୍ପାଦକ ଏବଂ ସର୍ବଭାରତୀୟ କମିଟିର ବି ଉପସଭାପତି। ତାଙ୍କ ନିଧନ ଫଳରେ ଆଜି ଓଡ଼ିଶା ଏକ ଲଢ଼ୁଆ ସଂଗ୍ରାମୀ ଶ୍ରମିକ ନେତାଙ୍କୁ ହରାଇଲା ଏବଂ ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତାର ଜଣେ ପ୍ରମୁଖ ନେତାକୁ ହରାଇଲା। ଏବଂ ବ୍ୟକ୍ତିଗତ ଭାବରେ ମୋ ସହିତ ତାଙ୍କର ସମ୍ପର୍କ 1970 ମସିହା ଠାରୁ 56 ବର୍ଷ ହେଲା। ଆମେ ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ମେହନତି ମଣିଷର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଲାଲ ଝଣ୍ଡାକୁ ଆହୁରି ଅଧିକ ସଂଗ୍ରାମ ଦ୍ୱାରା ପରିଚାଳିତ କରିବା ପାଇଁ ଆମେ ଚେଷ୍ଟା କରିକି ଆସିଛୁ। ଏବଂ ସାଥୀ ବିଷ୍ଣୁ ମହାନ୍ତିଙ୍କ ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଏବଂ ମୋ ପାର୍ଟି ରାଜ୍ୟ କମିଟି ଜଣେ ସାଥୀ, ସହୋଦରୀ ଏବଂ ସହଯୋଦ୍ଧାଙ୍କୁ ହରାଇଲା ପାର୍ଟି। ତେଣୁ ତାଙ୍କର କ୍ଷତି ଅପୂରଣୀୟ କ୍ଷତି ଏବଂ ତାଙ୍କର ଯେଉଁ ବାର୍ତ୍ତା ଥିଲା ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଆଗେଇ ନେବାଟା ହେଉଛି ଆମମାନଙ୍କର ପରମ କର୍ତ୍ତବ୍ୟ। କମରେଡ଼ ବିଷ୍ଣୁ ମହାନ୍ତି, ଲାଲ ସଲାମ।
ବିଷ୍ଣୁ ଭାଇଙ୍କ ସହିତ ସମ୍ପର୍କ ଆଜିର ନୁହେଁ, ଦୀର୍ଘ ବର୍ଷର। କିନ୍ତୁ ରାଜନୀତି କ୍ଷେତ୍ରରେ ଯଦିଓ ସେ ଅନ୍ୟ ଦଳର ଥିଲେ, ତଥାପି ସବୁ ଦଳକୁ ସେ ଭଲ ପାଉଥିଲେ, ସବୁ ଦଳର କର୍ମୀଙ୍କୁ ଭଲ ପାଉଥିଲେ। ବ୍ୟକ୍ତିଗତ ଅନୁଭୂତି ମୁଁ କହିବି, ଯେତେବେଳେ ଲ କଲେଜରେ ମୁଁ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଥିଲି, ତା ପୂର୍ବରୁ ମୋର ଜେନେରାଲ ସେକ୍ରେଟାରୀ କଣ୍ଟେଷ୍ଟ କରିବାର ଥିଲା, କିନ୍ତୁ ବିଷ୍ଣୁ ଭାଇ ଆସିକରି ମୋତେ ବାଧ୍ୟ କରିଥିଲେ ଯେ ତୁ ପ୍ରେସିଡେଣ୍ଟ ଲାଗି ଠିଆ ହ ଏବଂ ମୋତେ ଇନ୍ସପାୟାର କରିଥିଲେ। ଏବଂ ସେତେବେଳେ ସେ ଗୋଟେ ମେଣ୍ଟର ବାତାବରଣ ସୃଷ୍ଟି କରିଥିଲେ। ସବୁ ରାଜନୈତିକ ଦଳ ତରଫରୁ ମୋତେ ଲ କଲେଜର ପ୍ରେସିଡେଣ୍ଟ ପ୍ରାର୍ଥୀ କରାହେଇଥିଲା। ଆଉ ସେ କେବଳ ମୋର ନୁହେଁ, ସମସ୍ତଙ୍କର ରାଜନୈତିକ ଗୁରୁ, ଶୁଭେଚ୍ଛୁ, ବଡ଼ ଭାଇ। ତେଣୁ ୟୁନିଭର୍ସାଲି ସମସ୍ତେ ଆମେ ବିଷ୍ଣୁ ଭାଇ କହୁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
It is a great loss of working class. ତାଙ୍କ ଶ୍ରମିକମାନଙ୍କର ସ୍ୱର ରୁଦ୍ଧ ହୋଇଗଲା। ସେ ଗୋଟିଏ ଲୋକ ଥିଲେ, 10ଟା 15ଟା ଲୋକଙ୍କୁ ଧରିକି ରୋଡ଼ ପାଖରେ ଛିଡ଼ା ହେଇକି ସରକାର ପାଖରେ, ମ୍ୟାନେଜମେଣ୍ଟ ପାଖରେ ୱାର୍କର ସ୍ୱର ଉଠାଉଥିଲେ। ସେ ଆଜି ରୁଦ୍ଧ ହୋଇଗଲା। ତାଙ୍କର ଯେଉଁ ଲସ୍ ହେଲା, ସାରା ରାଉରକେଲା ନୁହଁ, ସୁନ୍ଦରଗଡ଼ ଜିଲ୍ଲା, ଓଡ଼ିଶାରେ ଟୋଟାଲି ୱାର୍କିଂ କ୍ଲାସ୍ର ଲସ୍ ହେଲା। ତେଣୁ ତାଙ୍କର ଜାଗା କେହି ପୂରଣ କରିପାରିବେନି। ତେଣୁ ମୁଁ ଆଶା କରୁଛି, ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାର ଭଲ ରୁହନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।